ମା ମାନେ, ଭଉଣୀମାନେ, ମଞ୍ଚରେ ବସିଥିବା ମୋ ସାଙ୍ଗରେ ଆସିଥିବା ସାଂସଦ ପ୍ରାର୍ଥୀ, ଏମପି ପ୍ରାର୍ଥୀ ମାଉସୀ ଭାଇ, ଏହି ଗ୍ରାମ ପଞ୍ଚାୟତ ସରପଞ୍ଚ ମହୋଦୟ ଅକ୍ଷୟ ଭାଇ ଏବଂ ଆମର ମହିଳା ସଭାନେତ୍ରୀ ସାଇଶ୍ରୀ ପଟ୍ଟନାୟକ ଏବଂ ଟିନା ଭଉଣୀ, ଆମ ଗୁରୁଜନ ସବୁ ଅଛନ୍ତି, ସମସ୍ତଙ୍କୁ ନମସ୍କାର। ଆମେ ଆଜି ପଥପ୍ରାନ୍ତ ସଭା 2 ମିନିଟ୍ ପାଇଁ କରୁଛୁ ଯେ 23 ତାରିଖ ସାଧାରଣ ନିର୍ବାଚନ ଅଛି। ଆମ 50ଟି ପଞ୍ଚାୟତ ଧୀରେ ଧୀରେ କଭର କରୁଛୁ। ଧୀରେ ଧୀରେ ଆମେ ସମୟ ଅତିବାହିତ ନ କରି କେବଳ ଆପଣଙ୍କ ଆଶୀର୍ବାଦ କାମନା କରିବାକୁ ଆସିଛୁ। ମାନ୍ୟବର ବିକାଶ ପୁରୁଷ ନବୀନ ପଟ୍ଟନାୟକ, ଯିଏକି 4.5 କୋଟି ଲୋକଙ୍କର ଜନନାୟକ, ସକାଳ ପାଇଲେ ଆପଣମାନଙ୍କ ପାଇଁ ଯୋଜନା ପରେ ଯୋଜନା ତିଆରି କରୁଛନ୍ତି। ତାଙ୍କରି ବାର୍ତ୍ତା ନେଇ ଆମେ ଆସିଛୁ। ଏବଂ ଯୋଜନା କଲା ପରେ ଚାଷୀମାନଙ୍କର ଯୋଉ ଯୋଜନା ଥିଲା, କାଳିଆ ଯୋଜନା, ତାକୁ ବିଜେପି ବାଲା ଇଲେକ୍ସନ ନାଁରେ ବନ୍ଦ କରିଛନ୍ତି। କିନ୍ତୁ ମାନ୍ୟବର ଦରଦୀପ ପ୍ରକାଶ କରିଛନ୍ତି, 23 ତାରିଖ ପରେ ଦୁଇ ଫେଜରେ ସମସ୍ତଙ୍କ ଏକାଉଣ୍ଟକୁ ପଇସା ଆସିପାରିବ। ତେଣୁ ଏଥିପାଇଁ କୌଣସି ସଂଶୟ କରିବାର ଆବଶ୍ୟକତା ନାହିଁ। ଯୋଜନା ଯୋଉ ଅଛି, ସମସ୍ତେ ସୁଫଳ ପାଇପାରିବେ। ପଞ୍ଚମ ଥର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆମେ ମୁଖ୍ୟମନ୍ତ୍ରୀ ଦେଖିବା ହିସାବରେ 23 ତାରିଖ ଦିନ ପ୍ରଥମ ମେସିନରେ ଏମପିକୁ ଶଙ୍ଖ ଚିହ୍ନରେ ଭୋଟ ଦେବେ ମହେଶ ଭାଇକୁ। ଦ୍ୱିତୀୟ ମେସିନ୍ ହେଉଛି ଆପଣଙ୍କର ବିଧାନସଭା ପ୍ରାର୍ଥୀ, ଏମଏଲଏ ପ୍ରାର୍ଥୀକୁ ଯେ ଛିଡ଼ା ହେଇଛି, ନିଜ ଯାହାକୁ କହୁଛେ, ତା ଦେହରେ ଶଙ୍ଖ ଚିହ୍ନ। ତ ଦୁଇଟି ମେସିନରେ ଦୁଇଥର ଶଙ୍ଖ ଚିହ୍ନରେ ମୋର ମାରି ଜୟଯୁକ୍ତ କରିବା ପାଇଁ ମୁଁ ଆଶୀର୍ବାଦ କାମନା କରି, ନିବେଦନ କରି ମୋର ବକ୍ତବ୍ୟ ଶେଷ କରୁଛି। ମୁଁ ଆମର ଏମପି ପ୍ରାର୍ଥୀ ମହେଶ ଭାଇଙ୍କୁ ନିବେଦନ କରିବି ଆମର ବକ୍ତବ୍ୟ ରଖିବା ପାଇଁ।
ହୀରାପାଟଣା ପଞ୍ଚାୟତର ଚଷାପଡ଼ା ଗାଁର ପାଖରେ ଏବଂ ଆବାଜ ମଧ୍ୟରେ ଶୁଣୁଥିବା ମୋର ପିତୃତୁଲ୍ୟ।